झुकेगा नहीं साला, झुकेगा नहीं साला, झुकेगा नहीं साला।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରିଲିଜ୍ ହେଉଛି ଆପଣମାନେ ଖୁସି ତ ଚଳଚ୍ଚିତ୍ର, ଯେଉଁଟାକି କମେଡ଼ି ଜୋନର ମୁଭି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଧରିକି କମେଡ଼ି ମୁଭି ଆସିନଥିଲା। ତ ଆମର ଗୋଟେ ପ୍ରୟାସ କି ଲୋକମାନେ ହଲ୍କୁ ଆସନ୍ତି, ସବୁବେଳେ ଇମୋସନାଲ୍ ହେଇଯାଆନ୍ତି, କାନ୍ଦିକି ଯାଆନ୍ତି। ତ ଏଇଟା ଆମର ଗୋଟେ ହସେଇବାର ପ୍ରୟାସ। ଆପଣମାନେ ଆସିବେ ହଲ୍ ଭିତରକୁ, ହସି ହସିକା ଆସିବେ ଏବଂ ଫିଲ୍ମଟିକୁ ଦେଖିକି ହସିବେ ଏବଂ ହଲ୍ ଭିତରୁ ବାହାରିଲା ପରେ ବି ହସିବେ, ରାତିରେ ଯାଇକି ଶୋଇଲା ପୂର୍ବରୁ ବି ଭାବିକି ହସିବେ। ଏଇଟା ଟୋଟାଲ ଉପରେ କମେଡ଼ି ମୁଭି, ଏଇଥିରେ ଆଉ କିଛି ଦେଖିବାକୁ ପାଇବେନି।
ତାରିକ ଭାଇ ସେଟାକୁ ଗାଇଛନ୍ତି।
Yes,
ଟାଙ୍ଗିଆ ଛୁରୀ ଫୁରୀ ଦେଖାଉଛନ୍ତି।
ହଁ, ସେଇଟା ଗୋଟେ ଏମିତି ଗୀତଟେ, ସେଥିରେ ଆପଣମାନେ ଫିଲ୍ମ ମାନଙ୍କରେ ଦେଖିଥିବେ ଭିଲେନ୍ ହିରୋଇନ୍ ସହିତ ଆଇଟମ୍ ସଙ୍ଗ କରେ, କିନ୍ତୁ ଏଇ ଫିଲ୍ମରେ ଆପଣ ରୋମାନ୍ସ କରୁଥିବାର ଦେଖିବେ ଭିଲେନ୍ ହିରୋଇନଙ୍କ ସହିତ। ତ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ ଫିଲ୍ମ, ଟିକେ ଏନ୍ଜୟ କରିବେ ନିହାତି। ଆଉ ଏଇ ଫିଲ୍ମ ଜରିଆରେ ଆମକୁ ଆଶୀର୍ବାଦ।
ଭାଇରାଲ ଟ୍ରେଣ୍ଡିଂ ବି ରହିଛି ସିନେମାର ଗୀତ।
ଆଜ୍ଞା, ଗୀତ ମୋର ଭାଗ୍ୟର କଥା କି ସିନେମାର ଗୀତ ଯେଉଁ ଦିନ ରିଲିଜ୍ ହେଲା, ତା ପରଦିନକୁ ଟ୍ରେଣ୍ଡିଂରେ ପଳେଇ ଆସିଲା ଇନଷ୍ଟାଗ୍ରାମ।
ଗୋଟେ ମେମୋରିଜ ଯୋଉଟାକି ବହୁତ ହି ମନେ ରହିବ।
ମୋର ତ ଟୋଟାଲ ଫିଲ୍ମ ଷ୍ଟାର୍ଟିଂରୁ ହିଁ ମେମୋରିଜ୍ ରହିଯିବ, କାହିଁକିନା ମୁଁ ଯେବେ ସିଲେକ୍ଟ ହେଇଥିଲି ସେବେଠୁ ଲଗେଇକି ଏଣ୍ଡିଂ ପର୍ଯ୍ୟନ୍ତ, ସୁଟିଂ ଯେତେବେଳେ ସରିଲା ସେ ପର୍ଯ୍ୟନ୍ତ ମୋର ସବୁ ଗୁଡ଼ାକ ମେମୋରି ହେଇକି ରହିଯିବ।
ସେଇଆ କହିବି, ମୁଁ ତ ଖୁସି, ମୁଁ ବହୁତ ଖୁସି। ଆଣ୍ଡ ଯେଉଁମାନଙ୍କ ପାଇଁ ଆମେ କାମ କରୁ, ଯେଉଁମାନେ ଆମ ଭଗବାନ, ଯେଉଁମାନେ ଦର୍ଶକ, ତାଙ୍କ ପାଇଁ ଯେଉଁ ଗୀତ ଦରକାର, ଯେମିତି ଗୀତ ଦରକାର, ଆଉ ରମେଶ ସାର୍ ସେମିତି ଗୀତ ମୋଠୁ ନେଇଛନ୍ତି। ଆମେ ମାନେ ଆଗରୁ ମଧ୍ୟ ଯେତିକି ପିକ୍ଚରରେ କାମ କରିଛୁ ଏକା ସାଙ୍ଗେ, ଗୀତ ମ୍ୟୁଜିକାଲି ଭଲ ହେଇଛି। ତ ଆଉ ଗୋଟେ ମଜା କଥା ହେଉଛି ଯେ ପିକ୍ଚରର ଆରମ୍ଭରୁ ଶେଷ ଯାଏଁ କମେଡ଼ି, ଯେଉଁଟାକି ଗୋଟେ ଭଲ ଜିନିଷ। ଲୋକମାନଙ୍କୁ ବହୁତ ଦିନରୁ ଗୋଟେ ଲୋକମାନେ ଅଭାବରେ ଥିଲେ ହସିବା, ଏବଂ ନୂଆ ୟୁନିଟ୍, ଆଉ ମୁଁ ଖୁସି ଲାଗୁଛି କାମ କରି। ମୁଁ ମୋର ମ୍ୟୁଜିକ୍ ଟିମ୍ ବିଷୟରେ କହିବି, ମୋତେ ଡକ୍ଟର ନିର୍ମଲ ନାୟକ ଯେମିତି ଗୀତ ଦେବା କଥା ଦେଇଛନ୍ତି। ଏଥର ଜଣେ ନୂଆ କଣ୍ଠଶିଳ୍ପୀ ଏମ୍ କୁମାର ବହୁତ ସୁନ୍ଦର ଗୀତ ଗାଇକିରି ଡେବ୍ୟୁ କରିଛନ୍ତି। ତା ଛଡ଼ା ମୋର ଅତି ପ୍ରିୟ ତାରିକ ଅଜିତ, ସତ୍ୟଜିତ, ସ୍ୱୟଂ, ଅନ୍ତରା, ଅମୃତା, ଏମାନେ ସବୁ ଗୀତ ଗାଇଛନ୍ତି। ପ୍ୟାକେଜିଂ ବହୁତ ଭଲ ହେଇଛି।
କେତୋଟି ଗୀତ ରହିଛି?
ଚାରୋଟି ଗୀତ ଅଛି ଆମର, ଦୁଇଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଟାଇଟଲ୍ ସଙ୍ଗ, ଆଉ ସତ୍ୟଜିତ ଏକ୍ସପର୍ଟ ଟାଇଟଲ୍ ଗାଇବାରେ। ଆଉ ଆମର କମର୍ସିଆଲ ଓପନିଂ ବ୍ୟାଟ୍ସମ୍ୟାନ୍ ତାରିକ ଅଜିଜ, ସିଏ ଗାଇଛନ୍ତି, ତାଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ସୋ ଆଜ୍ if ମାନେ ଟୋଟାଲ ପ୍ୟାକେଜିଂ ଆମେ ପୁରା କମର୍ସିଆଲ ପ୍ୟାକେଜ୍ କରିଛୁ। ମୋତେ ଲାଗୁଛି ଲୋକମାନେ ଆଶୀର୍ବାଦ ଦେବେ।
ମୁଁ ତ ବହୁତ ଖୁସି ଅଛି। ନମସ୍କାର ଫାର୍ଷ୍ଟ ଆପଣମାନଙ୍କୁ। ଆପଣମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା, ଦର୍ଶକମାନେ ଭିତରେ ଅଛନ୍ତି, ଦର୍ଶକମାନେ ବାହାରିଲେ କହିପାରିବେ ସେମାନେ କେତେ ଖୁସି ଅଛନ୍ତି। ସିନେମାର ସିକ୍ୱେନ୍ସ ଏବେ ଦର୍ଶକମାନେ ଭିତରେ ବସି ଦେଖୁଛନ୍ତି, ସେଇମାନେ ହିଁ ବାହାରିଲେ ମୁଁ ତାଙ୍କୁ ପଚାରିକି ବୁଝିବି କେଉଁ ସିନ୍ଟା ତାଙ୍କୁ ବେଶୀ ଭଲ ଲାଗିଲା। ତାପରେ ମୁଁ
ଯେମିତିକି ହିରୋଇନ କହୁଥିଲେ ଭିଲିଆନ ସାଙ୍ଗରେ ହିରୋଇନଙ୍କର ରୋମାନ୍ସ, ଆପଣ କେମିତି କ'ଣ ଥିଲା ସେ ମୁହୂର୍ତ୍ତ?
ଭିଲେନ୍ ସହିତ ହିରୋଇନର ରୋମାନ୍ସ ଅଛି, ଏଇଟା କୌଣସି ମୁଭିରେ ଆଜି ପର୍ଯ୍ୟନ୍ତ ପ୍ରାୟ ଦେଖିନଥିବେ। ତ ତାପରେ ହିରୋ ତାଠୁ କେମିତି ଭିଲେନଠୁ ହିରୋଇନକୁ ଛଡ଼େଇକି ଆଣୁଛି, ଆଉ ତା ସହିତ ହିରୋ ବି ରୋମାନ୍ସ କରୁଛି। ଆଉ କେମିତି ରୋମାନ୍ସ କରୁଛି, କ'ଣ କରୁଛି, ମୁଭି ଦେଖନ୍ତୁ। ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି, ଯାହାକି ଆମ ପ୍ରଡ୍ୟୁସର କହିଛନ୍ତି ଆଗରୁ। ସେଦିନ ଆପଣ ଆସିବେ, କିନ୍ତୁ ଆପଣଙ୍କ ବୁମ୍ ଆସିବନି କି ଆପଣଙ୍କ କ୍ୟାମେରା ଆସିବନି। ଆପଣ ନିଶ୍ଚୟ ପୁରା ରିଲାକ୍ସ ହେଇକି ଆସିବେ, ଆପଣ ବି ଆମ ସାଙ୍ଗରେ ବସିକି ଏନ୍ଜୟ କରିବେ।
ନିଶ୍ଚିତ ଭାବରେ ଖୁସି, ବହୁତ ଖୁସି। ଯେତେବେଳେ ଓଡ଼ିଆ ଫିଲ୍ମ ଥିଏଟର୍ସରେ ପଡ଼େ ଆଉ ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ ଖୁସିର ଦିନ ଆଣ୍ଡ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ଖୁସି ଏଇଥିପାଇଁ ବି ଏ ଫିଲ୍ମର ଯେଉଁ ମୋ ଗୀତଟା ଇନଷ୍ଟାରେ ଟ୍ରେଣ୍ଡିଂ ବି ହେଇଗଲାଣି, ତ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳୁଛି and ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି thanks ଦେବା ପାଇଁ ଚାହିଁବି ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍କୁ, ଆଉ ଲେଖା ପାଇଁ ନିର୍ମଲ ମାମୁଁ ସମସ୍ତଙ୍କର ଫେଭରେଟ୍, ଆଉ ମୋ ସହିତ ଗାଇଛନ୍ତି ସ୍ମୃତିମୟୀ, ଆଉ ଡିରେକ୍ଟର ରମେଶ ରାଉତ ସାର୍କୁ ବହୁତ ବହୁତ ଧନ୍ୟବାଦ, ପୁରା ଟିମ୍କୁ। ୟା ସିଓର। ହଁ, ଦେ ଦେ ପ୍ୟାର ଦେ, ପ୍ୟାର ଦେ ଆଲୋ ଝରଣା, ନହେଲେ ତ ଘର ବାଟରେ ଦେବି ରେ ମୁଁ ଧାରଣା। ହଁ, ବାପା ମୋର ବସିଛି ରେ ଟାଙ୍ଗିଆ ପଜେ, ଭାଇ ମୋର ଜଗିଛି ରେ ବନ୍ଧୁକ ସଜେ। ଦେଖି ଚାହିଁ ଧନ ଲାଇନ ମାରୁଥା, ଧରା ପଡ଼ିଗଲେ ଗଲା। ମୁଁ ପ୍ୟାର କରନେ ବାଲା ବାଲା ବାଲା, झुकेगा नहीं साला, झुकेगा नहीं साला, झुकेगा नहीं साला।
ଆପଣ ତ କହିଲେଣି।